ରିଲ୍ସ ପାଇଁ ନଦୀକୁ ଡେଇଁଲେ ଦୁଇ ଯୁବକ। ଭଦ୍ରକ ପୁରୁଣା ବଜାର ଥାନା ସନ୍ଥିଆ ବ୍ରିଜ ନିକଟରେ ଦେଖିବାକୁ ମିଳିଛି ଏପରି କିଛି ଚିତ୍ର।
କଣ ଘଟଣା ଘଟିଛି କୁହ?
ଆରେ ଆଜ୍ଞା, ଆମେ ଆସିଥିଲୁ।
କଣ ପାଇଁ ଆପଣ ଯାହା କରିବା କଥା, କଣ ଆମେ କିଛି ଭୁଲ କଲୁ କି?
ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବାଇୟା କଲା ରିଲ୍ସ ନିଶା। ଏମିତି ରିଲ୍ସ ନିଶା ଘାରିଛି ଯେ ନଦୀକୁ ଡେଇଁବାକୁ ମଧ୍ୟ ପଛେଇଲେନି। ରିଲ୍ସ ପାଇଁ ନଦୀକୁ ଡେଇଁ ପଡ଼ିଲେ ଦୁଇ ଯୁବକ। ଭଦ୍ରକ ପୁରୁଣା ବଜାର ଥାନା ସନ୍ଥିଆ ବ୍ରିଜ ନିକଟରେ ଦେଖିବାକୁ ମିଳିଛି ଏପରି କିଛି ଚିତ୍ର।
କଣ ଭୁଲ କରିଦେଇଛି?
କି ପଚାରୁଛୁ?
କଣ ଘଟଣା ଘଟିଛି କୁହ?
ଆରେ ଆଜ୍ଞା, ଆମେ ଆସିଥିଲୁ ଭଦ୍ରକ କାମ କରି, ହେଲା।
ହଁ।
କାମ ଆଜି ଛୁଟି ଥିଲା, କାମ ତ ଛୁଟି ହେଇଥିଲା। କାମ ଆଜି ଆମେ ଖସି ଯାଇଥିଲୁ, ପାଇଲୁ ନାହିଁ। ତ ଆମେ ଇଆଡ଼େ ବୁଲି ବୁଲିକି ଆସିଲୁ। ତ ଜଣକୁ ରୁମ୍ ଭଡ଼ା ମାଗିଥିଲୁ, ରୁମ୍ରେ କଥା ହେଇକି ଆସିଥିଲୁ। ଆସିକିନା ଏଠି ଆଜ୍ଞା ରିଲ୍ କରିବା ବୋଲି କହିଲେ। ତାପରେ ରିଲ୍ କରୁଥିଲା ଆଜ୍ଞା, ଇଏ ଆଗେ ମାମୁଁ ଡେଗଲେ ଆଗରେ, ତାପରେ ମିଥୁନ ଆମର ଡେଗଲା ପରେ, ତାପରେ 2 ମିନିଟ୍ ପରେ ଯେତେବେଳେ ମୁଁ ଇଏ ପଡ଼ା ଇଏ ମାନେ ଯେତେବେଳେ ଇଏ ମାନେ ପ୍ରଥମ ଡେଗଲେ, ଏପଟେ ରିଲ୍ କରୁଥିଲି। ତାପରେ ମିଥୁନ ଡେଗିଲା। ତ ଡେଗଲା ଯେ ଆଜ୍ଞା ପାଣିରେ ପଡ଼ିଲା, ତାର କି ପଡ଼ିଲା ମୁଁ ଜାଣିନାହିଁ। ତାପରେ 2 ମିନିଟ୍ ପରେ ମୁଁ ଦୌଡ଼ିକି ଗଲି, ହଠାତ୍ କିନା ଦେଖିଲି ଯେ ଆଉ ପାଇନି। ମୁଁ କହିଲି ମାମୁକୁ ଯେ କାଇଁ ଗଲା ମିଥୁନ, କାଇଁ ଗଲା ମିଥୁନ? ମାମୁଁ କହିଲେ ଯେ ଆସିଥିବ, ବାହାରିବ ବାହାରିବ ବୋଲି, ବାହାରିଥିବ କୋଉଟା।
ରିଲ୍ ବନେଇବା ଗୋଟେ କାଳ ହେଲା କି?
କାଳ ଆଜ୍ଞା କଣ କାଳ ହବ ନାହିଁ କିଛି। ସିଏ ଆଜ୍ଞା ପହଁରା ଶିଖିଥିଲା, ଯଦି କଣ ସିଏ ବି ପହଁରା ଶିଖିଥିଲା।
ମୁହଁ କାଇଁ ଲୁଚଉଛ?
ନାଇଁ ଆଜ୍ଞା,
ନିଶାରେ ଥିଲା କି? ନିଶାରେ ଥିଲା କି ସେ? ନିଶାରେ ଥିଲା କି?
ନାଇଁ ଆଜ୍ଞା।
ତମେ ଜାଣିକି ତାକୁ ମାରି ଦେଇଛ କି?
ନାଇଁ ଆଜ୍ଞା, ନାଇଁ, ଜାଣିନି, ନାଇଁ ଆଜ୍ଞା।
ନାଁ କଣ ତମ ନାଁ କଣ?
ନା, ହିମାଂଶୁ କନ୍ୟା ସାର୍।
କୋଉଠି ଘର?
ଆଠପାଟ ଖୋଲଦା।
ହାଁ?
ଡିଷ୍ଟ୍ରିକ୍ଟ କେନ୍ଦୁଝର। ଏବେ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ଆସିଥିଲୁ, ଦେଖିଲି ଏମିତି ବାଇ ମିଷ୍ଟେକ୍ ହେଇଥାଇପାରେ, ଲେକିନ୍ ବଟ୍ ମୁଁ ଜାଣିନି ଅବଶ୍ୟ। ଲେକିନ୍ ତାପରେ ଯାଉଥିଲି ସାଙ୍ଗ ହେଇକି, ତାପରେ ଏମିତି ଗୋଟେ କେମିତି ମ୍ୟାଟର୍ ହେଇଗଲା ଏମିତି ଆଉ।
କଣ ହେଲା?
କ'ଣ ଗୋଟେ ସେ ପିଲାଟା ଏମିତି ପଡ଼ିଗଲା, କ'ଣ ଗୋଟେ ଏମିତି।
କେତେ ଜଣ?
ମିଥୁନ ନାୟକ।
ତାଙ୍କ ଘର କୋଉଠି?
ଆମ ଗାଁରେ ଏଇ ବୁଲଦା।
ଯାଇକି ରିଲ୍ କରୁଥିଲ?
ଏମିତି ମନ ଥିଲା ତାର ଗୋଟେ ଭିଡ଼ିଓ ଆଉ ଛୋଟ ମୋଟ ଆଉ।
ସେ ପିଲାଟା ଯୋଉ ମରିଗଲା?
ସେ କଥା ତ ମୁଁ ସେ ଭିତରଟା ମୁଁ ଜାଣିନି ଅବଶ୍ୟ। ତାପରେ ମୁଁ ଟିକେ ଏଠି ଆଉ ମୁଁ ତ ଏତେ ପାଣି ଅଛି ମୁଁ ଦେଖିନି, ପାଣି ମୁଁ ବି କେବେ ଦେଖିନି।
ଆଉ ରିଲ୍ କେମିତି କରୁଥିଲ ଜାଣିନ?
ମୁଁ ଏମିତି ଡେଇଁଦେଲି ଗୋଟେ ଏମିତି ଗୋଟେ, ମୁଁ ଜଣେ। ତାପରେ ସେ ପରେ ପରେ ମୁଁ ଡେଇଁଥିବା ବୋଧେ ସେ ଆମର ସେ ଥିବେ ଭଞ୍ଜା।
ତମେ ସେ ପୋଲ ଉପରୁ ଡେଇଁଥିଲ ନା?
ହଁ, ମୁଁ ଡେଇଁଲି।
ତମେ ବାହାରି ଆସିଲ?
ହଁ।
କିନ୍ତୁ ସେ ବାହାରି ପାରିଲାନି।
ତମର ଭିଡିଓ ଭଲ ଆସିଛି ନା ଯୋଉ ଡେଇଁଥିଲ?
ଜାଣି ଦେଖିବେ ସାର୍, ପରେ ପରେ ରଖିଥିବେ ବୋଧେ ଭିଡ଼ିଓ ଅବଶ୍ୟ।
ବଢିଆ ହେଇଛି।
ହୁଁ। ମୁଁ ଅବଶ୍ୟ ଜାଣିନି, ଆପଣ ମିଡ଼ିଆ ବାଲା ସବୁ ଅଛନ୍ତି କ'ଣ।
ଆପଣଙ୍କ ଭିଡିଓଟା ଭାଇରାଲ ହବ କି?
କ'ଣ ପାଇଁ ଆପଣ ଯାହା କରିବା କଥା, କଣ ଆମେ କିଛି ଭୁଲ କଲୁ କି?
ଆଉ ଯୋଉ ଲୋକଟା ଜୀବନ ଗଲା?
ଯୋଉ ପିଲାଟା ଜୀବନ ଗଲା, ମାମୁଁ ଭଣଜା ଆଣିଥିଲ ସାଙ୍ଗକୁ?
ମା ମୋ ଜାଣିଥିଲୁ ସାଙ୍ଗ ବୋଲେ ଆମ ଦୋଷୀ ନା କ'ଣ?
ଦୋଷୀ ନୁହଁ।
କିଏ ଦୋଷୀ?
ତାକୁ ଆମେ କହୁଥିଲୁ କି
କାହାର ଦୋଷ କାହାର?
ସାଙ୍ଗରେ ଆସିଥିଲୁ ଅବଶ୍ୟ ଆମ ଭିତରେ ଯଦି
କିଏ ନେଇକି ଆସିଥିଲା ତାକୁ?
ଆରେ ଆମେ ସବୁ ରହୁଥିଲୁ ଘରେ ତାର।
କିଏ ନେଇକି ଆସିଥିଲା ତାକୁ?
ତାକୁ ଆମେ ଆମ ସାଙ୍ଗରେ ଆସିଥିଲା ସିଏ।
ତମ ଏଇଠି ମଦ ପିଇଛ?
ହଁ, ତା ସକାଳ ବେଳେ ଏମିତି ପିଅନ୍ତି ପିଲାମାନେ, ଆଉ କାମ ଢଳି ଫଳି କାମ ଯିବେ ତ ନିହାତି ପିଇବେନି।
ମଦ ପିଇଛ?
ଯାହା ବି ଏମିତି ମଦ ଫଦ ଜୁନା ସବୁ।
କଣ ନା? ମଦ ନା କଣ?
ଯିଏ ଦେଇଛି ସିଏ ପିଇଛି?
ଅବଶ୍ୟ ପିଇଥିବ କି ମୁଁ ଜାଣିନି ଅବଶ୍ୟ, ମୁଁ ତ କହିବ।
ସାଙ୍ଗରେ ଆସିଥିଲା, ତମେ କିଛି ଜାଣିନ ନା?
ସେ ଟିକେ ମୋତେ ଆପଣ ଏତେ କ୍ୱେଶ୍ଚନ୍ କରୁଛନ୍ତି ଯେ।
କି ମଦ ପିଇଥିଲ?
ଏମିତି ପିଇଥିବେ ବୋଧେ, ଆଉ କଣଟା ଏଇଟା। ଆରେ କରୁଥିଲା, ନୂଆ ନୂଆ କରୁଥିଲୁ ଟିକେ ଆଉ।
ନୂଆ ନୂଆ କଣ ଆଇଡି? ଇନଷ୍ଟା ଆଇଡି ନା କଣ?
ନା।
ଆଇଡି ନା କଣ?
ଏଁ?
ଆଇଡି ନା କଣ?
ଆଡି ଫାଡି ନା ସେମିତି ନାହିଁ, ଗୋଟେ ମନ ଗୋଟେ ଭିଡ଼ିଓ ଗୋଟେ ଆଉ ଏମିତି ଆଉ।
କିଛି ଘଣ୍ଟାର ସର୍ଚ୍ଚ ଅପରେସନରେ ନିଖୋଜ ଥିବା ଯୁବକଙ୍କ ମୃତଦେହକୁ ଠାବ କରିଛି ଅଗ୍ନିଶମ ବାହିନୀ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।